Hello my dear OTET aspirant. ତ ଆନ୍ସର୍ କି ଆସିଯାଇଛି ସିଡିପିର, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଏଇଟା ପେପର 1ର କ୍ୱେଶ୍ଚିନ୍ ଆନ୍ସର୍ ସିଡିପିର। ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ କେଉଁ ପ୍ରକାର ଶିଖିବାର ଏକ ଉଦାହରଣ? ତ ରାଇଟ୍ ଆନ୍ସର୍ ହେଲା ଏଇଟା ଡି, ଅଭିଜ୍ଞତାମୂଳକ ଶିକ୍ଷଣ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରିବ? ଆନ୍ସର୍ ହେଲା ବି, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, କିଏ ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? ତାହା ହେଲା ସି, ଥର୍ଣ୍ଡାଇକ୍। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ତାହା ହେଲା ବି, ସକାରାତ୍ମକ ପୁନର୍ବଳନ। 5 ନମ୍ବର, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଡି ହେଲା ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀମାନଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ତ 5ର ଆନ୍ସର ହେଲା ଡି। 6ର, କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହେଉଛି ବୋଲି ନିଶ୍ଚିତ କରିହୁଏ? ତାହାର ଆନ୍ସର ହେଲା ସି। 6ର ଆନ୍ସର ହେଲା ସି, ସମାପ୍ତି ସୂଚକ ମୂଲ୍ୟାୟନ। ତାପରେ ଯିବା 7 ନମ୍ବର, ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? 7ର ଆନ୍ସର ହେଲା ଏ, ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ। 8 ନମ୍ବର, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ସି, ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ। 8ର ଆନ୍ସର ହେଲା ସି। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଆନ୍ସର ହେଲା ଡି, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା। 10 ନମ୍ବର କ୍ୱେଶ୍ଚିନ୍, ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଏହା ହେଲା ଦୃଶ୍ୟ ଉପକରଣ ବା ଭିଜୁଆଲ ଆଡ୍। 10ର ଆନ୍ସର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଆନ୍ସର ହେଲା ଏ, ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ ବା TLM help learner by making abstract concept concrete. Next question ଯିବା 12, ବହୁ ଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷଣ କ'ଣ କରିବା ଉଚିତ? ଏହାର ଆନ୍ସର ହେଲା ସି, ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା। 13 ନମ୍ବର, ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସାରେ ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା? ତାହା ହେଲା ବି, ଧାରାବାହିକ ଓ ବ୍ୟବସ୍ଥିତ, continuous and orderly. Next question ଯିବା 14 ନମ୍ବର, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଠି ଅଧିକ ପ୍ରଭାବ ପକାଇଥାଏ? ତାହା ହେଲା ପୋଷଣ ଓ ବ୍ୟାୟାମ, ନ୍ୟୁଟ୍ରିସନ୍ ଆଣ୍ଡ ଏକ୍ସରସାଇଜ। 15 ନମ୍ବର ହେଲା, ସିଡବ୍ଲ୍ୟୁଏସ୍ର ପୂର୍ଣ୍ଣ ରୂପଟି ହେଲା Children with Special Need. 15ର ଆନ୍ସର ହେଇଗଲା ବି। 16 ନମ୍ବର, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଆନ୍ସର ହେଲା ଡି, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା, ଏହା ପ୍ରଯୁଜ୍ୟ ନୁହେଁ। 17 ନମ୍ବର, ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଆନ୍ସର ହେଲା ସି, ଲେଭ୍ ଭାଇଗୋଟସ୍କି। 18 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଏବଂ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୃଦ୍ଧିରେ ପ୍ରଦର୍ଶନ କରିଥାଏ? ତାହା ହେଲା ସ୍ଥାନିକ ବୃଦ୍ଧି ବା ସ୍ପାଟିଆଲ ଇଣ୍ଟେଲିଜେନ୍ସ। ଆନ୍ସର ହେଲା ସି। 19 ନମ୍ବର, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ଏକ ମୂଳ ମନ୍ତ୍ର। ଏହା ହେଲା ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ। 20 ନମ୍ବର କ୍ୱେଶ୍ଚିନ୍, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଏହାର ଅର୍ଥ ହେଲା ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, teaching all children irrespective of their ability. Next question ଯିବା 21 ନମ୍ବର, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଆନ୍ସର ହେଲା ସି, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। 22 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତି ମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ? 22ର ଆନ୍ସର ହେଲା ସି, ପ୍ରଶ୍ନ ଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା 23 ନମ୍ବର, ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ଏହା ହେଲା ଡି, ବଂଶାନୁଗୁଣ ଏବଂ ପରିବେଶ, heredity and environment. Next question ଯିବା 24 ନମ୍ବର, କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ଆନ୍ସର ହେଲା ଏ, ଗାଣିତିକ ଧାରଣାକୁ ପ୍ରୟୋଗ କରିବା। ନେକ୍ସଟ 25 ନମ୍ବର, ନିମ୍ନଲିଖିତ ଶିକ୍ଷା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ତାହା ହେଲା ବ୍ୟାଖ୍ୟାନ ପଦ୍ଧତି, lecture method. Which of the following method align mostly with the teacher center approach? ଏହା ହେଲା ଲେକ୍ଚର ମେଥଡ। ନେକ୍ସଟ କ୍ୱେଶ୍ଚିନ୍ 26, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି ଡ୍ୟାସ୍। ଏହା ହେଲା ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ। 26ର ଆନ୍ସର ହେଲା ଏ, ବଂଶାନୁଗୁଣ ଓ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ତାହା ହେଲା ଶୈକ୍ଷିକ ଓ ସହଶୈକ୍ଷିକ ଦିଗର ମୂଲ୍ୟାୟନ।
28 ନମ୍ବର, ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ତାହା ହେଲା ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ, during learning process. Formative assessment is conducted during learning process. 28ର answer ହେଲା ଡି। 29 ନମ୍ବର, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ତାହା ହେଲା ବି, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ। ନେକ୍ସଟ କ୍ୱେଶ୍ଚିନ୍ 30, ଲାଷ୍ଟ ୱାନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ତାହା ହେଲା ଅପସନ୍ ଡି, ବାର୍ଷିକ ପରୀକ୍ଷା। 30 ନମ୍ବର, 30ର ଆନ୍ସର ହେଲା ବାର୍ଷିକ ପରୀକ୍ଷା, ଅପସନ୍ ନମ୍ବର ହେଲା ଡି। ଏହା ଥିଲା 2025ରେ ଯୋଉଟା ଏକ୍ଜାମ ହେଇଥିଲା, ଆଜି ଯୋଉଟା ଏକ୍ଜାମ ହେଇଥିଲା, ତାର କୋଶ୍ଚିନ୍ର ଆନ୍ସର। ସିଡିପିର ପେପର 1ର ଏଟା ହେଲା କୋଶ୍ଚିନ୍ ଆନ୍ସର।